ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫ୍ଲୋରା ସଜବାଜ ହୋଇ ସକାଳୁ ପ୍ରିୟାଂଶୁଙ୍କ ଘରକୁ ଆସିଛନ୍ତି ଓ ଡୋର୍ ଖୋଲି ଦେଖୁଛନ୍ତି ପ୍ରାପ୍ତି ଗେଟ୍ ଖୋଲୁଛନ୍ତି ଓ ପ୍ରାପ୍ତିକୁ ଦେଖି ଫ୍ଲୋରା ବହୁତ ରାଗି ଯାଉଛନ୍ତି ଓ କହୁଛନ୍ତି, ଏତେ ସକାଳୁ ସକାଳୁ ତମେ ଏଠି କରୁଛ କ'ଣ? ଏଇଟା ତମ ଅଫିସ ନୁହଁ କି ପ୍ରିୟାଂଶୁ ଏବେ ତମ ଅଫିସ ଷ୍ଟାଫ୍ ନୁହନ୍ତି। ଓ ପ୍ରାପ୍ତିକୁ ଫ୍ଲୋରା ବହୁତ ଗାଳି କରୁଛନ୍ତି ଓ ପରେ ପ୍ରାପ୍ତି ସବୁ ସତ କଥା କହିବା ପାଇଁ ଚାହୁଁଛନ୍ତି ଓ ଭାବୁଛନ୍ତି କି ପ୍ରିୟାଂଶୁ ଆଜି ପର୍ଯ୍ୟନ୍ତ ସତ କଥା କହିନାହାନ୍ତି କ'ଣ ପାଇଁ। କିନ୍ତୁ ଫ୍ଲୋରା ପ୍ରାପ୍ତିଙ୍କୁ କିଛି ବି କହିବା ପାଇଁ ସୁଯୋଗ ଦେଉନାହାନ୍ତି ଓ ଠିକ୍ ସେହି ସମୟରେ ପ୍ରିୟାଂଶୁ ଆସି ପହଞ୍ଚୁଛନ୍ତି ଓ ତାଙ୍କ ଝଗଡ଼ାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଫ୍ଲୋରା ଏସବୁ ଶୁଣିବା ପାଇଁ ଅରାଜି ହେଉଛନ୍ତି ଓ କହୁଛନ୍ତି କି ତମ ଭିତରେ କିଛି ନା କିଛି ଚକ୍କର ଚାଲିଛି, ତମେ କ'ଣ ପ୍ରାପ୍ତିକୁ ଭଲ ପାଉଛ ଓ ବାହା ହେବା ପାଇଁ ଚାହୁଁଛ କି? ଏସବୁ କଥା ଫ୍ଲୋରାଙ୍କ ମୁହଁରୁ ପ୍ରିୟାଂଶୁ ଶୁଣି ପ୍ରିୟାଂଶୁ ବହୁତ ରାଗି ଯାଉଛନ୍ତି ଓ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ କହୁଛନ୍ତି କି ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଓ ପରେ ଫ୍ଲୋରା କହୁଛନ୍ତି, ଯଦି ତମ ଭିତରେ ଏମିତି କିଛି ବି ସମ୍ପର୍କ ନାହିଁ ତାହେଲେ ଏଇ ମୁହୂର୍ତ୍ତରେ ପ୍ରାପ୍ତିକୁ କୁହ ଏ ଘରୁ ଚାଲିଯିବା ପାଇଁ। କିନ୍ତୁ ପ୍ରିୟାଂଶୁ ମନା କରୁଛନ୍ତି, ପ୍ରାପ୍ତିକୁ ଯିବା ପାଇଁ ଅଟକାଉଛନ୍ତି ପ୍ରାପ୍ତିକୁ। ଓ ତାପରେ ଫ୍ଲୋରା ଅଧିକ ରାଗି ଯାଉଛନ୍ତି ଓ କହୁଛନ୍ତି କି ଏବେ ମୁଁ ସବୁ ବୁଝିଗଲି, ଆଉ ମୋତେ କିଛି ବି ବୁଝିପାର ନାହିଁ। ତମେ ପ୍ରାପ୍ତିକୁ ଭଲ ପାଉଛ, ସେଥିପାଇଁ ତମେ ତାକୁ ତଡୁନ। ଏସବୁ କଥା ଶୁଣି ପ୍ରିୟାଂଶୁ କହୁଛନ୍ତି, ମୁଁ ତୁମକୁ କେବଳ ଭଲ ପାଏ, ଆଉ କାହାକୁ ନୁହଁ, ଆଉ ତମକୁ କେବଳ ବାହା ହେବା ପାଇଁ ଚାହେଁ। ଏହା ଶୁଣି ଫ୍ଲୋରା କହୁଛନ୍ତି, ଯଦି ତମେ ମୋତେ ବାହା ହେବା ପାଇଁ ଚାହୁଁଛ ତାହେଲେ ଏଇ ମୁହୂର୍ତ୍ତରେ ଏବେ ମୋତେ ମ୍ୟାରେଜ କର। ଓ ଏହାପରେ ଫ୍ଲୋରା ଉପରକୁ ଯାଇଛନ୍ତି ଓ ପ୍ରିୟାଂଶୁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏବେ କ'ଣ ହବ? ଫ୍ଲୋରା କ'ଣ ସିନ୍ଦୁର ଆଣି ପ୍ରିୟାଂଶୁକୁ ବାଧ୍ୟ କରିବେ ମ୍ୟାରେଜ କରିବା ପାଇଁ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଓ ଯଦି ଏହି ଅଧ୍ୟାୟଟି ଭଲ ଲାଗିଲା, ଆପଣ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।